अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତୁ ରେଡି ହେଇଗଲୁ ନା?
ହଁ ଅଜା।
ଜିନିଷପତ୍ର ସବୁ ପ୍ୟାକିଂ କରିଦେଇଛୁ?
ହଁ, ସବୁ ଭଲ ଭାବରେ ପ୍ୟାକ୍ କରିଦେଇଛି।
ହଉ ମା, ନେ ଜଗାର ଆଳତି ନେ। ମୁଁ ତତେ ଆଶୀର୍ବାଦ କରୁଛି ମା, ତୋ ଜୀବନର ସବୁ ଲକ୍ଷ୍ୟ ପୁରା ହଉ। ଆଉ ଯୋଉ ଲକ୍ଷ୍ୟ ନେଇ ତୁ ଏତେ ଦୂରକୁ ଯାଉଛୁ, ତୋ ଲକ୍ଷ୍ୟ ମଧ୍ୟ ପୁରା ହଉ। ହଁ ମା, ହଁ।
ମାମୁଁ।
ହେଲା ହେଲା, ଉଠ। ଆରେ ମା, ମୋ ଆଶୀର୍ବାଦ ତ ତୋ ସାଙ୍ଗରେ ଅଛି, ହେଲେ ଜଗା ତୋର ସବୁ ଇଚ୍ଛା ପୂରଣ କରିବ।
ଖୁସି, ରାନୀ ତ ଆସିଗଲୁ। କ'ଣ ହେଲା, ଏମିତି ମୁହଁ କାହିଁ ଶୁଖେଇଛୁ? ଆଉ ତୋ ଲଗେଜ କାହିଁ?
ମୁଁ ଯିବିନି ଖୁସି।
ରାନୀ, ତୁ ଯିବୁନି? କିନ୍ତୁ କାହିଁକି?
ମାମୁଁ, କାଲି ରାତିଠୁ ମାଙ୍କ ଦେହ ବହୁତ ଖରାପ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଛି। ଆଉ ଏମିତିରେ ବି ମୋ ଛଡ଼ା ଘରେ ମାଙ୍କ ପାଖରେ ଆଉ କେହି ବି ନାହାନ୍ତି, ତେଣୁ ତାଙ୍କ ଦେଖାଶୁଣା କରିବା ପାଇଁ ମୋତେ ତାଙ୍କ ପାଖରେ ବାଧ୍ୟ ହେଇକି ରହିବାକୁ ପଡ଼ିବ। ସେଥିପାଇଁ ମୁଁ ତୋ ସାଙ୍ଗରେ ଯାଇପାରିବିନି ଖୁସି। ତୁ ମୋ ପାଇଁ ଚିନ୍ତା କରନି ଖୁସି, ମୁଁ କମ୍ପାନୀକୁ ଫୋନ୍ କରି ଜଣେଇଦେବି ଯେ ମୋ ମାଙ୍କ ଦେହ ବହୁତ ଖରାପ ଅଛି ବୋଲି। ଆଉ 2-3 ଦିନ ଭିତରେ ଯାଇ ମୁଁ ସେଠି ଯାଇ ପହଞ୍ଚିଯିବି।
ହଉ ରାନୀ, ଠିକ୍ ଅଛି, ମାଉସୀଙ୍କର କେୟାର ନେଉଥିବୁ।
ଯା Khushi, best of luck.
Thank you.
ତମେ ଜମାରୁ ବି ବ୍ୟସ୍ତ ହୁଅନି ରାନୀ ଦିଦି, ତମ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ, ଆଉ ତାପରେ ତମେ ମୋ ଖୁସି ଦିଦିଙ୍କ ପାଖକୁ ଚାଲିଯିବ।
ଆରେ ମା, ଚାଲ ଯିବା, ସମୟ ହେଇଗଲାଣି ପରା। ତତେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ପଡ଼ିବ, ଡେରି ହେଲେ ପୁଣି ବସ୍ ପଳେଇବ ଯେ।
ହଁ ମା, ଯା ତୁ, ଜଗା ତୋ ସାଙ୍ଗରେ ଅଛି।
ଆସୁଛି ଆଜି।
ଚାଲ ଖୁସି।
ଯା ଖୁସି ଯା, ଚାକିରି କରିବା ପାଇଁ ଭୁବନେଶ୍ୱର ଯିବାକୁ ବହୁତ ଉଛୁଳୁଛୁ ନା? ଯା, ତୁ ଯାଇ ସେଠି ପହଞ୍ଚିଲା ପରେ ହିଁ ମୋ ପ୍ଲାନ୍ କାମ କରିବା ଆରମ୍ଭ କରିବ।
ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। କରନ୍ ସାଙ୍ଗରେ ଆଲିଆର ବାହାଘର କରେଇବି ବୋଲି ମୁଁ ଆଲିଆକୁ କଥା ଦେଇଛି। ତେଣୁ ମୁଁ ଥାଉ ଥାଉ ତମେ ମୋ ଝିଅର ବାହାଘର ଆଉ କାହା ସହିତ କରେଇଦବ, ଆଉ ମୁଁ ଚୁପ୍ ହେଇକି ରହିବି କେମିତି?
କେତେ ବଡ଼ ଅଫିସ୍! ଯାହା ହଉ, ଶେଷରେ ମୁଁ ଆସିକି ଏଇଠି ପହଞ୍ଚିଗଲି, ଯେଉଁଠି ମୋତେ ସାରା ଜୀବନ ପାଇଁ ମୋ ଫେଣୀଙ୍କ ପାଖେ ପାଖେ ରହିବାକୁ ପଡ଼ିବ। ଏବେ ମୁଁ ତାଙ୍କୁ ଧୀରେ ଧୀରେ ସବୁ କଥା ମନେ ପକାଇଦେବି। ଆମ ପ୍ରେମ, ଆମ ବାହାଘର, ସବୁ କଥା ତାଙ୍କର ଗୋଟି ଗୋଟି ହେଇ ମନେ ପଡ଼ିଗଲା ପରେ ସେ ମୋତେ ନିଶ୍ଚୟ ଆପଣେଇ ନେବେ।
ଏତେ ବଡ଼ ଅଫିସ, ଖୁସି ଏଇଠି ଜବ୍ ପାଇଛନ୍ତି? ଆରେ ଇଏ ତ ତାହେଲେ ସତକୁ ସତ ଡେଣା ଝାଡ଼ି ବହୁତ ଉଚ୍ଚରେ ଉଡ଼ିବାକୁ ଆରମ୍ଭ କଲେଣି। ନା ନା ନା, ଥରେ ଏ ଅଫିସ ଭିତରକୁ ଯାଇ ଦେଖିବାକୁ ପଡ଼ିବ। ହୁଁ। ମାଉସୀ ବି ନା ଟିକେ ହେଲେ ବି ଧୈର୍ଯ୍ୟ ନେବାକୁ ଦରକାର। ହ୍ୟାଲୋ।
ରଜତ, ତୁ ସେଠି ପହଞ୍ଚିଲୁଣି ତ? ଖୁସିକି ଦେଖିଲୁଣି? ଆଚ୍ଛା, ଖୁସି ତତେ ଦେଖିନି ତ? ତୁ ଏବେ କୋଉଠି ଅଛୁ ଆଉ କ'ଣ କରୁଛୁ?
ରୁହ ରୁହ, ଟିକେ ରୁହ, ଅପେକ୍ଷା କର, ଧୈର୍ଯ୍ୟ। ମୁଁ ଗୋଟେ କାମ କରୁଛି, ବର୍ତ୍ତମାନଠୁ ଭିଡ଼ିଓ କଲ୍ଟା ଅନ୍ କରିଦେଉଛି। ମୁଁ ଯୁଆଡ଼େ ଯିବି, ଯାହା କରିବି, ଯାହା ସାଙ୍ଗେ କଥା ହେବି, ଦିନ ଯାକର ସବୁ ଖବର ତମେ ସେଇଠି ବସି ଦେଖିନେବ। ଆଉ ଯେମିତି ପ୍ରତି 2 ମିନିଟ୍ ଥରେ ମୋତେ ଡିଷ୍ଟର୍ବ କରୁଛ, ସେମିତି ଆଉ କରିବନି।
ଓହୋ, ତୁ ଏମିତି ରାଗୁଛୁ କାହିଁକି ଯେ? ମୁଁ ତ ତୋତେ ଏମିତି ପଚାରିଦେଲି, ତୁ କୋଉଠି ପହଞ୍ଚିଲୁଣି ସେ କଥା ଜାଣିବାକୁ ଇଚ୍ଛା ଥିଲା ତ ସେଇଥିପାଇଁ ପଚାରିଦେଲି।
ମୁଁ କ'ଣ ଏଠି ବୁଲିବାକୁ ଆସିଛି? ମୁଁ ଖୁସି ପଛେ ପଛେ ଆସିଛି। ଖୁସି ଯୋଉ ଅଫିସକୁ ଆସିଛି, ମୁଁ ସେଇ ଅଫିସ ତଳେ ଛିଡ଼ା ହେଇଛି। ମୋ କାମ ସରିଲେ ମୁଁ ମୋ ଆଡ଼ୁ ନିଜେ ତମକୁ ଫୋନ୍ କରିବି, ହେଲା? ରଖ ଫୋନ୍।
ଆଜିଠୁ ତାହେଲେ ଏଇଠିକି ସବୁଦିନ ଆସିବାକୁ ପଡ଼ିବ। କରଣ ସାର୍ କେଉଁଠି ଅଛନ୍ତି? ମୋର ତାଙ୍କ ସହିତ ଟିକେ ଦେଖା ହେବାର ଥିଲା।
କ'ଣ କାମ ଅଛି ତାଙ୍କ ପାଖରେ?
ହଁ, ଜଏନିଂ ଥିଲା।
ନ୍ୟୁ ଜଏନିଂ ଏବେ?
କାଲି ତ ଜଣେ ଫୋନ୍ କରିକି କହିଲେ ଅଫିସରୁ ଆପଣଙ୍କର ଯେ ଆଜି ଜଏନିଂ ଅଛି ବୋଲି।
କିନ୍ତୁ କରଣ ସାର୍ ତ ଏଯାଏଁ ଅଫିସ ଆସିନାହାନ୍ତି। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସି ତାଙ୍କୁ ୱେଟ୍ କରନ୍ତୁ, ସାର୍ ଆସିଲେ ଆପଣ ତାଙ୍କ ସହିତ କଥା ହେଇଯିବେ।
ଠିକ୍ ଅଛି, thank you. ଆଚ୍ଛା, ୱାସରୁମ୍ଟା କେଉଁ ପଟେ?
ସେପଟେ।
ମୋ ଜିନିଷ ଏଇଠି ଥାଉ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ବହୁତ ହେଇଗଲା ଏ ଲୁଚାଛପା ଖେଳ କରଣ, ପଛେ ଯାହା ବି ହେଇଯାଉ। ଆଜି ମୁଁ ତମକୁ ମୋ ମନରେ ତମ ପାଇଁ ଥିବା ଫିଲିଙ୍ଗସକୁ ତମ ଆଗରେ ନିଶ୍ଚୟ କହିଦେବି, କାରଣ ମୁଁ ତମ ବିନା ଆଉ କାହାରିକୁ ବି ବାହା ହେବାକୁ ଚାହୁଁନି କରଣ।
ଫେଣି କେତେବେଳକୁ ଆସିବେ କେଜାଣି? ମୋତେ ଏଠି ଆହୁରି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।